Hi friends, good morning. ଆଜି ଶନିବାର। ମୁଁ ଭୋର 5ଟାରୁ ଉଠି ପ୍ରଥମେ ଗାଧୋଇବା ପୂର୍ବରୁ ଫ୍ରିଜ୍ଟାକୁ ଟିକେ କ୍ଲିନ୍ କରିବି ଭାବିଲି। ଫ୍ରିଜ୍ରେ ସବୁ ଜିନିଷ ଏପଟ ସେପଟ ହେଇକି ରହିଛି। ପ୍ରାୟ 15 ଦିନ ଯଦି ଠିକ୍ସେ ନ ଦେଖା ହୁଏ, ଫ୍ରିଜ୍ରେ ସବୁ ଏପଟ ସେପଟ ହେଇଯାଏ। ମୁଁ ପ୍ରଥମେ ଜିନିଷ ଗୁଡ଼ା କାଢ଼ିକି ଡାଇନିଂ ଟେବୁଲ୍ ଉପରେ ରଖିଛି। ଯାହା ଦରକାରୀ ତାକୁ ରଖିବି, ପୁଣି ନହେଲେ ତାକୁ ୟୁଜ୍ ଜିନିଷ ରଖାହେବ, ଯେଉଁଟା ୟୁଜ୍ ନୁହଁ ଆଉ ତାକୁ ରଖିବିନି। ପ୍ରଥମେ ଟିକେ ନଖ ଉଷୁମ ପାଣି ମୁଁ କରିକି ତାକୁ ପୋଛାପୋଛି କରୁଛି। ପୋଛାପୋଛି କଲାବେଳେ ଆପଣ ଟିକେ ନଖ ଉଷୁମ ପାଣିରେ ଟିକେ ଲୁଣ ଆଉ ହାଲକା ଲେମ୍ବୁ ଚିପୁଡ଼ିକି ଯଦି ପୋଛିବେ, ତାହେଲେ ଏତେ ସ୍ମେଲଟା ହୁଏନି। ଫ୍ରିଜ୍ ଭିତରେ ଯେଉଁ ସ୍ମେଲ୍ ଗୋଟା ରୁହେ, କିଛି ଜିନିଷ ରହିଯାଇଥିଲେ ଅଧିକ ଦିନ, ସେ ସ୍ମେଲଟା ହୁଏନି। ମୁଁ ଏଠି ଗୋଟେ ଏମିତି ପତଳା ଜରି ଯେଉଁଟା ଡ୍ରେସ୍ ଆସିଥାଏ, ମୁଁ ତଳ ଯେଉଁ ଫ୍ରୁଟ୍ସ ଟ୍ରେଟା ଥାଏ କି ପରିବା ବି ରଖିପାରନ୍ତି ଆପଣ ତା ଦେହରେ, ସେଇ ଗୋଟାକ ମୁଁ ତାକୁ ଏମିତି ଆଗ ତଳେ ରଖିଦିଏ, କାହିଁକି ନା କିଛି ଦାଗ ସେଇଟା ବାର ବାର ଟାଣିଲେ ଦାଗ ହେଇଯାଏ, ସ୍କ୍ରାଚ୍ ହେଇଯାଏ ଫ୍ରିଜ୍ଟା। ମୁଁ ଏମିତି ରଖିଦିଏ ତାକୁ। ଜରି ପକେଇଦେଲେ କ୍ଲିନ୍ ବି ରୁହେ ତଳଟା। କିଛି ଦିନ ପରେ ଆମେ ତାକୁ ପୁଣି କାଢ଼ିକି ଚେଞ୍ଜ କରିପାରିବା। ଏଇଭଳି ଭାବରେ ମୁଁ ତାକୁ ସେଟ୍ କରିଦେଲି। ଗୋଟେ ଗୋଟେ ପାର୍ଟ କରିକି ମୁଁ କ୍ଲିନ୍ କରୁଛି। ପ୍ରଥମେ ଉପର ଦୁଇ ଥାକରେ ଏମିତି ଜିନିଷ ସବୁ ଥୋଇଛି। ଯଦି ଆପଣ ଦେଖିଲେ ଭିତରକୁ ଜିନିଷ ରହିଯାଇଛି, ଦେଖାଯାଉନି, ଏମିତି ଡବାରେ ରଖିବେ ଯେମିତି ଜିନିଷ ଦେଖାଯାଉଥିବ ଏବଂ ତାକୁ ସାମ୍ନାକୁ ରଖିବେ। ଦେଖନ୍ତୁ, ପଛ ଜିନିଷ ଫ୍ରଣ୍ଟକୁ ରଖିଦେଲେ ଆମକୁ ଦେଖାଯିବ, ଆମେ ୟୁଜ୍ କରିପାରିବା। ଯେତେ କ୍ଲିନ୍ ରହିବ ଏବଂ ଯେତେ ସ୍ପେସ୍ ରହିବ, ଆମେ ଜାଣିପାରିବା କେଉଁ ଜିନିଷ ଫ୍ରିଜ୍ରେ ଅଛି। ନହେଲେ ଅଧିକ ଦିନ ରହିକି ନଷ୍ଟ ହେଇଯାଏ। ବହୁତ ଥର ମୋ ସହିତ ବି ଏମିତି ହୁଏ, ମୁଁ ରଖିଦିଏ, 2-3 ଦିନ ପରେ ପୁଣି ବାଧ୍ୟ ହୋଇ ତାକୁ ଫୋପାଡ଼େ। ଏଇଭଳି ଭାବରେ ମୁଁ ରଖିଛି। ଆଉ ସବୁ ଜିନିଷ ଅଛି, ତାକୁ ସେଟିଂ କରିନି, ପାର୍ଟ ପାର୍ଟ କରି କରୁଛି। କିଛି dry fruits, jam, baking powder ଏମିତି ସବୁ ଫ୍ରିଜ୍ରେ ମୁଁ ରଖିଛି। ଡୋର୍ ସାଇଡ଼୍ଟା ମଧ୍ୟ କ୍ଲିନ୍ କରିନେଇଛି। କ୍ଲିନ୍ ହେଇଗଲେ ଫ୍ରିଜ୍ଟା ବହୁତ ମାନେ ଆମକୁ ୟୁଜ୍ କରିବାକୁ ସୁବିଧା ହୁଏ। ମୁଁ ପୁରା ଫାଙ୍କା କରିଦେଇଛି। ଯାହା ଯାହା ଜିନିଷ ଯେଉଁଠି ମୋତେ ଦେଖାଯିବ ସେଇ ଅନୁସାରେ ରଖେ। ମୁଁ ଉପର ଥାକଟା ପୁରା ମୋତେ ଦେଖାଯାଏ ନାହିଁ ପ୍ରାୟ, ମୁଁ ସେଥିରେ କମ୍ ଜିନିଷ ରଖେ, ପୁରା ଫ୍ରଣ୍ଟକୁ ରଖେ। ଫ୍ରିଜ୍ କ୍ଲିନ୍ ରହିଲେ ହାଇଜେନିକ୍ ରହେ। ଆମେ ଜିନିଷ ଗୁଡ଼ାକ ୟୁଜ୍ କରିବା ପଛରେ ଖାଦ୍ୟ ଜିନିଷ ନା। ଏଠାରେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି ରୋଷେଇ ଘରକୁ। ଫ୍ରିଜ୍ ସଫାସଫି ସରିଗଲା ପରେ ମୁଁ ପ୍ରଥମେ ଆଜି ପିଲାମାନେ ଟିକେ ଲେଟ୍, ପୁଅର ମର୍ଣ୍ଣିଂ ସିଫ୍ଟ, ସଟରଡେଟା ଡେ ସିଫ୍ଟ, ଆଗରୁ ଥରେ କହିଥିଲି ଆପଣଙ୍କୁ। ତେଣୁ ଦୁଇ ଜଣ ଯାକ 9ଟାରେ ଯିବେ। ତେଣୁ ମୁଁ ଚିନ୍ତା କଲି ପ୍ରଥମେ ସ୍ୟାଣ୍ଡୱିଚ୍ କରିବି ସେମାନଙ୍କ ପାଇଁ କି ମୁଁ ଆଳୁ ଟିକେ ଇଣ୍ଡକ୍ସନରେ ବସେଇଦେଲି ସିଝେଇବା ପାଇଁ, ପ୍ଲେନ୍ ଯେମିତି ସାଧା ବଘରା ହେବ। ଆଜି ସଂକ୍ରାନ୍ତି। କିଛି ଜିନିଷ ଆସିଥିଲା ଦୋକାନରୁ, ତାକୁ ମଧ୍ୟ ସେଟିଂ କରିଦେଉଛି। ଯେ ମାନେ ମନ ରହିଲେ ଯଦି ସେଟିଂ କରିଦେଲ ତ ଭଲ କଥା, ନହେଲେ ମୋର ବି ଏମିତି ହୁଏ, ଜରି ଥଳିଆ ସେମିତି ଥୁଆ ହେଇଥିବ 2-3 ଦିନ ଯାଏ, ଏମିତି ହେଇଯାଏ। କାମ ବ୍ୟସ୍ତ ଭିତରେ ବହୁତ ଜିନିଷ ରହିଯାଏ ମୋର। ଦୁଇ ସାଇଡ଼୍ ଥାକ ବି ଏବେ ମ୍ୟାସି ହେଇଗଲାଣି, ତାକୁ ମଧ୍ୟ ମୁଁ କ୍ଲିନ୍ କରିବି କେଉଁଦିନ। ବହୁତ ସକାଳ ବେଳା ଟାଇମ୍ ହେଉନି। ମୁଁ ଏଠି କ୍ଷୀର ସର ଟିକେ ଯେଉଁ ମଲାଇ କଲେକ୍ଟ କରିକି ରଖେ, ଆଗରୁ ଘିଅ ଆପଣଙ୍କୁ ଦେଖେଇଥିଲି ବନେଇବା, ମୁଁ ଟିକେ କାଢ଼ିକି ରଖିଦେଉଛି, ତାକୁ ଫ୍ରିଜରରେ ରଖିଦେବି। ଆଉ ସେପଟେ ଚା ଅଦା ଛେଚିକି ପକେଇ ଦେଇଛି ପାଣିରେ, ଚା ପତି, ତାକୁ କ୍ଷୀର ସେଥିରେ ଦେବି। ଚା ଏପଟେ ପ୍ରସ୍ତୁତ ହେଉଛି, ସେପଟେ ଆଳୁ ବସିଛି, ସାଧା ସ୍ୟାଣ୍ଡୱିଚ୍ ହେବ। ଆଉ ପୁଅ ତାର ବରାଦ କରିଛି, କିନ୍ତୁ ଅଣ୍ଡା ବ୍ରେଡ଼୍ ଟିକେ ନେବ, କିନ୍ତୁ ଆଜି ସଂକ୍ରାନ୍ତି, ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହୋଇ ତା ପାଇଁ କରିବି। ଚା ବସେଇଦେଲି। ଟିକେ ଚା ନ ପିଇଲେ ସକାଳୁ ମୁଁ ଖାଲି ପେଟରେ ଚା ପିଏନି, ଷ୍ଟାର୍ଟିଂରୁ ଉଠି ମିଶ୍ରି ପାଣି ପିଏ। କେଉଁଦିନ ୱେଟ୍ ଲସ୍ ଡ୍ରିଙ୍କ ମୁଁ ଆପଣଙ୍କୁ କେବେ ଦେଖେଇବି, ତାକୁ ମଧ୍ୟ ବେଳେବେଳେ ପିଏ। ସେଟା ମୁଁ ଦେଖେଇନି, ଆପଣଙ୍କୁ ସେୟାର କରିନି, କରିବି ଆପଣଙ୍କ ସହିତ ସେୟାର ଟିକେ। ୱେଟ୍ ଲସ୍ ପାଇଁ ବହୁତ ବେନିଫିଟ୍ ଦିଏ ସେ ଡ୍ରିଙ୍କଟା। ମୁଁ ଏଠାରେ ଟିକେ ଚା ପିଇ ଦେଇ ପୁଣି କାମରେ ଲାଗିବି।
ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟିକି ଏଠି ପିଜା ପାସ୍ତା ସସ୍ ଯେଉଁ ଆସୁଛି ମାର୍କେଟରେ ଇଜିଲି ଆଭେଲେବୁଲ୍, ମୁଁ ସେଗୁଡ଼ାକ ଟିକେ ସ୍ପ୍ରେଡ଼୍ କରିଦେଉଛି। ଆଳୁ ପ୍ଲେନ୍ ବଘାରିକି ରଖି ସାରିଲେଣି, ଏଇଟା ଯେଉଁଟା ମିଳୁଛି ମାର୍କେଟରେ ଇଜିଲି, ତାକୁ ଟିକେ ସ୍ପ୍ରେଡ଼୍ କରିଦେଉଛି ଦୁଇଟା ବ୍ରେଡ଼୍ରେ, ମଝିରେ ଆଳୁ ଦେଇକି ଟିକେ ଘିଅ ମାରିକି ଏପଟ ସେପଟ କରିକି ମୁଁ ଏଇଭଳି ଭାବରେ ଆଜି ଟିଫିନ୍ ନେବେ। କିନ୍ତୁ ପୁଅ ଖାଇକି ଯିବ ଅଣ୍ଡା ବ୍ରେଡ଼୍ କହିଲା, ତେଣୁ ତାକୁ ବି ବନେଇବି ୟା ପରେ। ଏମିତି ମଝିରେ ଆଳୁ ଦେଇଦେଲି, ପିଜା ପାସ୍ତା ସସ୍ ଦୁଇ ସାଇଡ଼୍ର ବ୍ରେଡ଼୍ରେ ଦେଇକି ମୁଁ ଘିଅ ଦେଇ ଦେଇକି, ଆପଣ ବଟର୍ ବି ୟୁଜ୍ କରିପାରନ୍ତି, ମୋ ପାଖରେ ଘିଅ ଇଜିଲି ଆଭେଲେବୁଲ୍, ମୁଁ ଘିଅ ଦେଇ ଦେଇ ସେକି ଦେଇଛି। ଏମିତି ମଝିରୁ କାଟିଦେଲି, ତାଙ୍କ ଟିଫିନ୍ ବକ୍ସରେ ପୂରେଇବାକୁ ସୁବିଧା ହେବ। ଏଇଭଳି ଭାବରେ ତାଙ୍କର ଏମିତି ହେଇଛି ସାଣ୍ଡୱିଚଟା। ଏଠି ପୁଅ ଖାଇବା ପାଇଁ ମୁଁ ଦୁଇଟା ଅଣ୍ଡା, ତା ଦେହରେ ଛୋଟ ଛୋଟ କ୍ୟାପ୍ସିକମ୍, ଟିକେ ପିଆଜ ଆଉ ଟିକେ ଟିକେ ଗାଜର ଏମିତି କାଟିକି ପକେଇ ଦେଇଛି ସେ ଅଣ୍ଡା ସାଙ୍ଗରେ। ଏବଂ ଅଣ୍ଡାକୁ ପ୍ରଥମେ ଦେଇଦେଲା ପରେ ଆମଲେଟ୍ ଭଳି ତା ଉପରେ ବ୍ରେଡ଼୍ ଥୋଇ ଦେଇ ପୁଣି ଟିକେ ଟିକେ ସେ ଅଣ୍ଡା ଯେଉଁ ଗୋଳିକି ରଖିଥିଲି ତା ଉପରେ ଏମିତି ଦେଇ ଦେଇଛି। ଭିତରେ ବ୍ରେଡ଼ଟା ରହିଯିବ, ଚାରିପଟେ ଅଣ୍ଡା ଆମଲେଟ୍ର ଯେଉଁ ସେଟା ସ୍ପ୍ରେଡ଼୍ କରିଦେବି। ଏଇଟା ବନେଇବା ଅତି ଇଜି, ଆପଣ ଚାହିଁଲେ ୟାକୁ ଆରାମସେ ବନେଇ ପାରିବେ। ଏଇଭଳି ଭାବରେ ମୁଁ କରିଦେଲି। ସେ ଟମାଟୋ କ୍ୟାଚଅପ୍ ସହିତ ଖାଇକି ସ୍କୁଲ ଯିବ। ଝିଅ ସାଧା ଖାଇବ, କିନ୍ତୁ ପୁଅ ଟିକେ ଇଚ୍ଛା କଲା, ବାଧ୍ୟ ହେଇକି ମୁଁ ତା ପାଇଁ ଏଭଳି କଲି। ଏଇଟା ଏମିତି ହେଇଗଲା ମୋର। ସେମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିସାରିଲା ପରେ ଯାଇକି ପୁଣି ରୋଷେଇ ପାଇଁ ଟାଇମ୍ ଯେ ଯାହା ହେବ ତାହା ହେଇପାରିବ। ମୁଁ ଏଠାରେ ସେମାନଙ୍କର ଯିବା ସମୟରେ ଆଉ କିଛି ବି ସୁଟ୍ କରିପାରିନି। ସେମାନେ ସ୍କୁଲ ଗଲେଣି, ଯେଝା ଯେଝାର ଟିଫିନ୍ ଆଉ ଖାଇସାରିକି ଗଲେଣି। ମୁଁ ଡାଲି ବଘାରିବା ପାଇଁ ଆସିଲି। ଡାଲି ମଝିରେ ସିଝେଇ ଦେଇଥିଲି, ସାଧା ଡାଲି ବଘରା ହେବ, ପିଆଜ ତ ପଡ଼ିବନି ଆଜି। ଭାତ ବି ହେଇସାରିଛି। ଆଉ କିଛି ଆଜି ତରକାରୀ ପାଇଁ ମୋତେ ଟାଇମ୍ ହେଲାନି। ମୁଁ ସେମିତି ହଜବେଣ୍ଡଙ୍କୁ ଆଜି ସେ ଆଳୁ ବଘରା, ଏ ଡାଲି ଯାହା କରୁଛି ଦେଖନ୍ତୁ, ଯେମିତି ତଡ଼କା ପ୍ଲେନ୍ ଲଗାଯାଏ, ହିଙ୍ଗ ଆଉ ଜିରା ଟିକେ ଏମିତି ଦେଇକି ଡାଲି ବଘାରି ଦେଉଛି। ମୁଁ ଡାଲି, ସେ ଆଳୁ ବଘରା ଏମିତି ଆଉ କାକୁଡ଼ି ସାଲାଡ଼ ଏଇସବୁ ଆଜି ସାଧା ସାଧା ଆଜି ଲଞ୍ଚ ବକ୍ସରେ ଯିବ। ଆଉ କିଛି ମୁଁ କରିପାରିଲିନି। ପରେ ପନିର କରିବି, କିନ୍ତୁ ବର୍ତ୍ତମାନ ପାଇଁ ଟାଇମ୍ ହେଲାନି ମୋତେ। ଏମିତି ଡାଲି ଆଉ ଟିକେ ଫୁଟିବାକୁ ଛାଡ଼ିଛି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରିଲାକ୍ସ ପାଇଁକି ବସିଛି।
ଆଳୁ ବଘରା କିଛି ଅଛି।
ରିଲାକ୍ସ କ'ଣ, ପିଲାମାନେ ଆଜି ଦୁଇ ଜଣ ଯାକ ସ୍କୁଲ ଗଲେଣି, ଡେ ସିଫ୍ଟ ଆଜି, ହଜବେଣ୍ଡ ବି ଅଫିସ୍ ଚାଲିଗଲେଣି। ମୋର ଯାହା ମର୍ଣ୍ଣିଂର କାମ ଥିଲା ମୁଁ କଲି। ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ଟିକେ, କିନ୍ତୁ ପୁଅ ପାଇଁକି ବ୍ରେଡ଼୍ ଯେଉଁ ଅଣ୍ଡା ମିଶେଇକି କଲି, ତାକୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି, ପୁଣି ସେସବୁ କାମ ଟିକେ କରିକି ଆସିଲି। ଏମିତି କେବେ ମାନେ ଆଇଁଷ ରୋଷେଇ ଘରେ ସଂକ୍ରାନ୍ତିରେ ଆଗରୁ ପୁରା ଯାଉନଥିଲା, କିନ୍ତୁ ପିଲାମାନଙ୍କ ପାଇଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସେମାନେ ପୁରା ଦିନ ସାରା ଯେତେବେଳେ ସ୍କୁଲରେ ରହିବେ, ସଫିସିଏଣ୍ଟ ଖାଇକି ନଗଲେ ବି ମନଟା ବି ଭଲ ଲାଗୁନି, ତେଣୁ ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ବାଧ୍ୟ ହେଇ କଲି। ପୁଣି ପୋଛାପୋଛି କରିସାରିଲେଣି। ଛୋଟ ପିଲା, କ'ଣ କରିବା। ଆଉ ଗୋଟେ କଥା କହୁଥିଲି, ଆପଣମାନଙ୍କର ଭିଡ଼ିଓ, ମୋର ଯେତେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଅଛନ୍ତି, ୟୁଟ୍ୟୁବର୍ସ, ସେମାନଙ୍କର ଭିଡ଼ିଓ ମୁଁ ଠିକ୍ସେ ଦେଖିପାରୁନାହିଁ। ମୁଁ ସରି କହୁଛି, କାହିଁକିନା ଏତେ ନେଟ୍ ପ୍ରୋବ୍ଲେମ୍ ହେଉଛି, ଏତେ ସ୍ଲୋ, ଭିଡ଼ିଓ ଅପଲୋଡ଼ କରିବା ବି ବହୁତ କଷ୍ଟ ହେଉଛି। କାଇଣ୍ଡଲି କୋଅପରେଟ୍ କରିବେ। ମୁଁ ଯେତେବେଳେ ନେଟ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୁଁ ନିଶ୍ଚିନ୍ତ ସମସ୍ତଙ୍କର ଭିଡ଼ିଓ ଗୋଟେ ଗୋଟେ ଦେଖିଦେବି। ଆଉ ଗୋଟେ କଥା, ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, କିନ୍ତୁ କମେଣ୍ଟ ଭିଡ଼ିଓ ରିଲେଟେଡ଼ ଆଦୌ ନୁହେଁ।
ମାନେ ମୁଁ ଭାବୁଛି ବୋଧହୁଏ ଭିଡ଼ିଓକୁ ଠିକ୍ସେ ଦେଖୁନାହାନ୍ତି, କମେଣ୍ଟ ଲେଖୁଛନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ କାଇଣ୍ଡଲି ମୋର ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ ଆଉ ଭିଡ଼ିଓ ରିଲେଟେଡ଼ କମେଣ୍ଟ ଦିଅନ୍ତୁ। କିନ୍ତୁ ଭିଡ଼ିଓକୁ ଗୋଟେ ପ୍ରକାର ମୁଁ ଭିଡ଼ିଓ ଆଉ କମେଣ୍ଟ ଆସୁଛି ଆଉ ଗୋଟେ ପ୍ରକାର, ସେଇଟା ବହୁତ ଦୁଃଖ ଲାଗେ ଯେ ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛୁ, ଏଡ଼ିଟିଂ ତାକୁ ସାଇଜ୍ କଲାବେଳକୁ ବହୁତ ଟାଇମ୍ ଲାଗୁଛି ଏଡ଼ିଟିଂରେ। ମାନେ ଆମେ ହାଉସ୍ ୱାଇଫ୍ ଏତେ ତ ଟେକ୍ନିକାଲି ପରଫେକ୍ଟ ନୁହଁ, ସବୁ ଜିନିଷ ଶିଖିକି ଏଡ଼ିଟିଂ କଲାବେଳକୁ ଏଇଟା ତ ବହୁତ ଡିଫିକଲ୍ଟ ଆମମାନଙ୍କ ପାଇଁ। ତଥାପି ଆମେ ଚେଷ୍ଟା କରି କରୁଛୁ, ସେଥିପାଇଁ ଆମକୁ ସପୋର୍ଟ ନିଶ୍ଚିନ୍ତ କରିବେ ଏବଂ ଠିକ୍ ସେ ଭିଡ଼ିଓ ଦେଖିକି କମେଣ୍ଟ କରିବେ। ଆଶା କରୁଛି ମୋର ଏ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ମୁଁ ଭାବୁଛି କିଛି କିଚେନ୍ ଟିପ୍ସ ମୋ ପାଖରେ ଅଛି, କିନ୍ତୁ ସ୍ପେଶାଲି ମୁଁ କିଚେନ୍ ଟିପ୍ସର ଭିଡ଼ିଓ ବନେଇବି ନା ମୋର ଏଇ ବ୍ଲଗ୍ ଭିତରେ କିଛି କିଛି କିଚେନ୍ ଟିପ୍ସ ସବୁ ବ୍ଲଗ୍ରେ ଅଳ୍ପ ଅଳ୍ପ ଦେବି, ପ୍ଲିଜ୍ ମୋତେ ଏଇଟା ସଜେଷ୍ଟ କରିବେ। ଏବଂ ଯଦି ଆପଣ କେଉଁ ପ୍ରକାର ଚାହୁଁଛନ୍ତି ଭିଡ଼ିଓ, ମୁଁ ଖାଲି କିଚେନ୍ ଟିପ୍ସର ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ଦେବି ନା ଏ ବ୍ଲଗ୍ ଭିତରେ ଦେବି, ତ ମୋତେ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। Please stay with my home and kitchen. Thanks for watching. Bye.